ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବଛା ବଛା ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିଛି। ନମ୍ବର 1, ନିଜ ଘରଠାରୁ ବଡ଼ ବଡ଼ ଗଛ 50 ଫୁଟ ଦୂରରେ ରହିବା ଉଚିତ, ଯେପରି ତାର ଛାଇ ଘର ଉପରେ ପଡ଼ିବ ନାହିଁ। ଯେଉଁ ଲୋକ ନିଜ ଘରେ ସୁଖୀ ରହିବାକୁ ଚାହୁଁଥାଏ, ତେବେ ବରଗଛ କିମ୍ବା ଓସ୍ତ ଗଛ ଥିବା ସ୍ଥାନରେ ଘର କରିବା ଉଚିତ ନୁହେଁ। ଘରର ରୋଷେଇ ଘର ପାଖରେ ପୋଦିନା, କଞ୍ଚାଲଙ୍କା ଏବଂ ଧଣିଆ ଗଛ ଲଗାଇବା ଦ୍ୱାରା ବାସ୍ତୁ ଅନୁସାରେ ଶୁଭ ହୋଇଥାଏ। ବିଧିପୂର୍ବକ ଯେଉଁ ଲୋକ ବରଗଛ ଉଦ୍ୟାନରେ ଲଗାଇଥାଏ, ମୃତ୍ୟୁର ସେ ଶିବଲୋକ ପ୍ରାପ୍ତ କରିଥାଏ। ଯଦି କୌଣସି ଲୋକର ବଂଶବୃଦ୍ଧିରେ ବାଧା ସୃଷ୍ଟି ହେଉଥାଏ, ଘରର ଉତ୍ତର ଏବଂ ପଶ୍ଚିମ ଦିଗରେ ଉଦ୍ୟାନଟିଏ କରିବା ଉଚିତ। ଯେଉଁ ଲୋକ ବିଧିବିଧାନ ସହିତ ଉଦ୍ୟାନରେ ଓସ୍ତ ଗଛ ରୋପଣ କରେ, ଶାସ୍ତ୍ର ମତରେ ମୃତ୍ୟୁ ପରେ ସେ ଉତ୍ତମ ଲୋକ ପ୍ରାପ୍ତି କରେ। ସବୁବେଳେ ଧ୍ୟାନ ରଖିବା ଉଚିତ, ଯେପରି କୌଣସି ବୃକ୍ଷର ଛାଇ ଘର ଉପରେ ନ ପଡ଼େ, ଏହାଦ୍ୱାରା ଅନିଷ୍ଟ ହୋଇଥାଏ। ଘର ପାଖରେ ଫଳନ୍ତି ଗଛ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସନ୍ତାନ ହାନି ହେବାର ସମ୍ଭାବନା ରହିଥାଏ। କଣ୍ଟାଯୁକ୍ତ ଗଛ ଘର ପାଖରେ ରଖିବା ଉଚିତ ନୁହେଁ, ଏହାଦ୍ୱାରା ସବୁବେଳେ ଶତ୍ରୁ ଭୟ ଲାଗି ରହିଥାଏ। ଘରର ଐଶାନ୍ୟ କୋଣ ଦିଗରେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ, ଏହାଦ୍ୱାରା ସୁଖ ଏବଂ ସମ୍ପଦ ପ୍ରାପ୍ତ ହୋଇଥାଏ। ହଳଦୀ ଗଛ ଏକ ଚମତ୍କାରୀ ଦିବ୍ୟ ଗୁଣଯୁକ୍ତ ଗଛ ହୋଇଥାଏ। ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇଲେ ଶୁଭ ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରରେ ଅଶାନ୍ତି ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁ ଯୋଗରୁ ମୁକ୍ତି ମିଳିଥାଏ। ଡାଳିମ୍ବ ଗଛ ବହୁତ ଗୁଣକାରୀ ଗଛ ହୋଇଥାଏ। ଘର ପାଖରେ ଲଗାଇବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ପାରିଜାତ ପୁଷ୍ପ ଗଛ ଘରେ ଲଗାଇବା ଉଚିତ। ଏହାର ଫୁଲ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ସ୍ୱର୍ଣ୍ଣଦାନର ପୁଣ୍ୟ ମିଳିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖର ବାମ ପଟରେ ଶମି ବୃକ୍ଷ ଲଗାଇଲେ ଶୁଭ ହୋଇଥାଏ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ଘର ପାଖରେ ମନ୍ଦାର ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଆଇନ ସମ୍ବନ୍ଧିତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଦୁବ ଘାସକୁ ଦୈବୀ ସ୍ୱରୂପ ଭାବେ ପୂଜା କରାଯାଇଥାଏ ଏବଂ ଏହାର ପୂଜନ ଦ୍ୱାରା ସୁଖ, ଶାନ୍ତି ଏବଂ ସନ୍ତାନ ପ୍ରାପ୍ତ ହୋଇଥାଏ। ବେଲଗଛ ଘର ପାଖରେ ଲଗାଇଲେ ବହୁତ ଶୁଭ ହୋଇଥାଏ ଏବଂ ବେଲଗଛ ପାଖରେ ଥିବା ଘରେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଭାରତୀୟ ସଂସ୍କୃତିରେ ଗଛ ବୃକ୍ଷଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ତେବେ ଏହିସବୁ ଗଛ ଘର ପାଖରେ ଲଗାଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୁଏ। ପ୍ରତ୍ୟେକ ଦିନ ମଥାରେ ତିଳକ ଲଗାଇବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ବ୍ୟକ୍ତିତ୍ୱ ପ୍ରଭାବଶାଳୀ ହୋଇଥାଏ। ରବିବାର ଦିନ ଲାଲ ଚନ୍ଦନ କିମ୍ବା ହରିଚନ୍ଦନର ତିଳକ ଲଗାଇବା ଦ୍ୱାରା ନିର୍ଭୟତା ଏବଂ ମନସ୍କାମନା ବୃଦ୍ଧି ହୋଇଥାଏ। ଶନିବାର ଦିନ ବିଭୂତି, ଭସ୍ମ କିମ୍ବା ଲାଲ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ କୌଣସି କ୍ଷତି ହୋଇନଥାଏ। ଶୁକ୍ରବାର ଦିନ ଲାଲ ଚନ୍ଦନ କିମ୍ବା ସିନ୍ଦୁର ତିଳକ ଲଗାଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ମଥାରେ କେଶରର ତିଳକ କିମ୍ବା ହଳଦୀ ଏବଂ ଚନ୍ଦନର ତିଳକ ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ବୁଧବାର ଦିନ ମଥାରେ ଶୁଖିଲା ସିନ୍ଦୁରର ତିଳକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ବୁଦ୍ଧିର ବିକାଶ ହୋଇଥାଏ।
ମଙ୍ଗଳବାର ଦିନ ଲାଲ ଚନ୍ଦନ କିମ୍ବା ସିନ୍ଦୁରର ତିଳକ ଲଗାଇବା ଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ହୋଇଥାଏ ଏବଂ ଉଦାସୀନ ଦୂର ହୁଏ। ସୋମବାର ଦିନ ମଥାରେ ଧଳା ଚନ୍ଦନର ତିଳକ ଲଗାଇବା ଉଚିତ। ଏହା ଶୁଭ ଏବଂ ଶୀତଳତା ପ୍ରାପ୍ତ ହୋଇଥାଏ। ସୋମବାର ଦିନ ମଥାରେ ଧଳା ଚନ୍ଦନର ତିଳକ ଲଗାଇବା ଉଚିତ। ଏହା ଶୁଭ ଏବଂ ଶୀତଳତା ପ୍ରାପ୍ତ ହୋଇଥାଏ। କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯଦି ହାତର କାଣି ଆଙ୍ଗୁଠିରେ ତିଳକ ଲଗାଇ ଦିଆଯାଏ, ତେବେ ତାଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ବୃଦ୍ଧ ଆଙ୍ଗୁଠି ଦ୍ୱାରା ମଥାରେ ତିଳକ ଲଗାଇଲେ ଶୁଭ ହୋଇଥାଏ ଏବଂ ରୋଗରୁ ଶୀଘ୍ର ଉପଶମ ମିଳିଥାଏ। ଅନାମିକା ଆଙ୍ଗୁଠି ଦ୍ୱାରା ମଥାରେ ତିଳକ ଲଗାଇଲେ ମନ ଶାନ୍ତ ହୋଇଥାଏ ଏବଂ ଚେହେରାରେ ଚମକ ଆସିଥାଏ। କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ମଝି ଆଙ୍ଗୁଠି ଦ୍ୱାରା ମଥାରେ ତିଳକ ଲଗାଇବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ବିଭୂତିର ତିଳକ ମଥାରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ମହାଦେବଙ୍କ ପୂଜାରେ ଏହା ବିଶେଷ ଭାବେ ଲାଗି ହୋଇଥାଏ। ସିନ୍ଦୁରର ତିଳକ ମୁଣ୍ଡରେ ଲଗାଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗୌରଚନ୍ଦନ ତିଳକ ମଥାରେ ଲଗାଇବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଆଧ୍ୟାତ୍ମିକ ସାଧନା ଫଳବତୀ ହୋଇଥାଏ। ଇତ୍ରର ତିଳକ ଲଗାଇବା ଦ୍ୱାରା ଶୁକ୍ରବଳ ମଜବୁତ ହୋଇଥାଏ, ତା ସହିତ ଶୀତଳତା ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ମଥାରେ ଦହିର ତିଳକ ଲଗାଇବା ଦ୍ୱାରା ଚନ୍ଦ୍ରବଳ ବୃଦ୍ଧି ହୋଇଥାଏ ଏବଂ ମନ ମସ୍ତିଷ୍କକୁ ଶୀତଳତା ମିଳିଥାଏ। ହଳଦୀଯୁକ୍ତ ତିଳକ ମଥାରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ତ୍ୱଚା ଶୁଦ୍ଧ ହୋଇଥାଏ। କେଶରର ତିଳକ ମଥାରେ ଲଗାଇବା ଦ୍ୱାରା ସାତ୍ତ୍ୱିକ ଗୁଣ ଏବଂ ସଦାଚାର ବୃଦ୍ଧି ହୋଇଥାଏ, ତା ସହିତ ଭାଗ୍ୟ ଉଦୟ ହୋଇଥାଏ। ବିଶୁଦ୍ଧ ମାଟିର ତିଳକ ମଥାରେ ଲଗାଇବା ଦ୍ୱାରା ମଣିଷର ବୁଦ୍ଧିର ବିକାଶ ହୋଇଥାଏ ଏବଂ ପୁଣ୍ୟ ପ୍ରାପ୍ତି ହୋଇଥାଏ। କୁଙ୍କୁମ ତିଳକ ମଥାରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶରୀରର ତେଜ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ମଥାରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଜ୍ଞାନ ବୃଦ୍ଧି ହୋଇଥାଏ, ସଙ୍କଟ ଦୂର ହୋଇଥାଏ ଏବଂ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ମଥାରେ ତିଳକ ଲଗାଇବା ଦ୍ୱାରା ମସ୍ତିଷ୍କକୁ ଶାନ୍ତି ଏବଂ ଆରାମ ମିଳିଥାଏ, ତା ସହିତ ଉଦାସୀନତା ଏବଂ ନୈରାଶ୍ୟ ଦୂର ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଏତିକିରେ ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ନମସ୍କାର।